आज ही डाउनलोड करें और अपने पसंदीदा शोज का आनंद लें।
ଏଇସବୁ ଖାଇବା ତ ଇଏ ଏବେ ଖାଇପାରିବେନି ନା, କାହିଁକିନା ସିଏ ଯାଏ ପୁରା ଭଲ ହେଇନାହାନ୍ତି। ଯେ ପର୍ଯ୍ୟନ୍ତ ପୁରା ଭଲ ହେଇନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ଖାଇବା ପିଇବାରେ ଟିକେ ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ମୁଁ ଗୋଟେ କାମ କରୁଛି, ମାମା ଆସିବା ଆଗରୁ ମୁଁ ୟାଙ୍କ ପାଇଁ ରୋଷେଇ କରିଦେଉଛି।
ଠିକ୍ ଅଛି ଭାଉଜ।
ଆଜି ବହୁତ ଦିନ ପରେ ଘରଟା ପୁଣି ଘର ଭଳି ଲାଗୁଛି। ଘରକୁ ପୁଣି ସବୁ ହସ ଖୁସି ଫେରି ଆସିଲା ଭଳି ମନେ ହେଉଛି। ମୋ ପରିବାରର ସମସ୍ତଙ୍କୁ ସବୁବେଳେ ଏମିତି ଏକାଠି ରଖିଥାଅ ଠାକୁରେ, ଏମିତି ଏକାଠି ରଖିଥାଅ।
ତୁ ଏଠି କ'ଣ କରୁଛୁ? ହଁ, ତୋର କିଚେନରେ କ'ଣ କାମ? ତୋର ରୋଷେଇ ଘରେ ପାଦ ରଖିବାକୁ ସାହସ କେମିତି ହେଲା?
ମାମା, ମୁଁ ତ କେବଳ ୟାଙ୍କ ପାଇଁ ରୋଷେଇ କରୁଥିଲି, କାହିଁକିନା ଇଏ ତ ଏବେ ତେଲ ପକା ଜିନିଷ ଏତେ ଖାଇବେନି ନା, ସେଇଥିପାଇଁ।
ସମ୍ଭବ କ'ଣ ଖାଇବ ନ ଖାଇବ ସେଟା ତୁ ମତେ କହିବୁ? ହଁ, ତା ଛଡ଼ା ମୁଁ ଜାଣିନି ତା ପାଇଁ କୋଉଟା ଭଲ କୋଉଟା ଖରାପ? ମୁଁ କଣ ଜାଣି ଜାଣି ତାକୁ ଖରାପ ଖାଇବା ଦେବି?
ମାମା, ମୋ କହିବାର ଅର୍ଥ ସେଇଆ ନଥିଲା। ଧାରା କହିଲେ କି ଆଜି ଘରର ସମସ୍ତଙ୍କ ପାଇଁ ୟାଙ୍କର ଫେଭରେଟ୍ ଡିଶ୍ର ରୋଷେଇ ହେଉଛି, ତ ମୁଁ ଭାବିଲି କି ମୁଁ ଯଦି ୟାଙ୍କ ପାଇଁ ରୋଷେଇଟା କରିଦେବି ତାହେଲେ ଆପଣଙ୍କ କାମ କିଛିଟା କମ୍ ହେଇଯିବ, ଆପଣଙ୍କୁ କିଛିଟା ସାହାଯ୍ୟ ମିଳିଯିବ।
ତୋ ସାହାଯ୍ୟ ତୋ ପାଖରେ ରଖ, ମତେ ସାହାଯ୍ୟ କରିବା କିଛି ଦରକାର ନାହିଁ। ଚାଲି ଯା ଏଠୁ, ଯା କହୁଛି।
ଭାଉଜ, ମାମାଙ୍କ ମୁଡଟା ବୋଧେ ଭଲ ନାହିଁ। କଥା ଆଉ ଆଗକୁ ବଢ଼େଇ କିଛି ଲାଭ ନାହିଁ। ତମେ ତେଣୁ ଏଠୁ ଯାଅ।
ମାମା, ଆପଣ ଏକୁଟିଆଟା ଏତେ ସବୁ କାମ କରିବେ, ମୋତେ ଜମା ବି ଭଲ ଲାଗିବନି। ପ୍ଲିଜ୍ ମୋ କଥା ମାନନ୍ତୁ ନା, ମୋତେ ଆପଣଙ୍କୁ ସାହାଯ୍ୟ କରିବାକୁ ଦିଅନ୍ତୁ ପ୍ଲିଜ୍।
କହିଲି ନା ନା।
ଆରେ ପିଲେ, ମୋ ମୁଣ୍ଡଟା କାହିଁକି ଜୋରରେ ବିନ୍ଧୁଛି? ଗୋଟେ କପ୍ ଗରମ ଚା ମିଳିବ କିରେ?
ହଁ ବାପା, ଆପଣଙ୍କ ପାଇଁ ମୁଁ ଏବେ ହିଁ ଚା ବନେଇ ଦେଉଛି।
ଆଜି ଚା ତୁ ବନେଇବୁ? Very good, very good. Finally ଆଜି ଏତେ ଦିନ ପରେ ତୋ ହାତରୁ ଚାହା ପିଇବାକୁ ମିଳିବ। ବନା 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 ବନା। ମା, ତମେ କ'ଣ ଚା ପିଇବ?
ମୁଁ? ହଁ, ମୁଁ ବି ପିଇବି। ବଂଶୁ ବୋହୂ, ଟିକେ ଭଲ ଭାବରେ ଅଦା ଛେଚିକି ଗୋଟେ କଡା ଚା ବନା, ମୁଁ ବି ପିଇବି।
ଠିକ୍ ଅଛି ଜେଜେମା, ମୁଁ ଏବେ ହିଁ ବନାଉଛି।
ଜମା ନୁହଁ, ସେ ଚା ବନେଇ ପାରିବନି। ଚା କ'ଣ, ସେ ଘରର କୌଣସି ବି କାମ କରିବନି।
ଉଷା, ଆଗରୁ ଯାହା ସବୁ ହବା କଥା ହେଇସାରିଛି, ଏବେ ସେ କଥାକୁ ଧରି ବସିଲେ କ'ଣ ହବ?
ହଁ ଉଷା, ଏବେ ଛାଡ଼ ସେସବୁ। ସମ୍ଭବ ଏ ଘର ନଥିଲା ଯେ ସାରା ଘରଟା ଯେମିତି ଖାଁ ଖାଁ ଲାଗୁଥିଲା। ଏବେ ସେମାନେ ପୁଣି ଆସିଯାଇଛନ୍ତି। ଦେଖୁନୁ ଘରକୁ କେମିତି ପୁଣି ଥରେ ଖୁସି ଫେରି ଆସିଛି। ଏ ମା, ସେ ପୁରୁଣା କଥାକୁ ଭୁଲିଯା, ମୋ କଥା ମାନ। ବଂଶୁ ବୋହୂକୁ ତୁ ଆପଣେଇ ନେବା ଉଚିତ।
ନା ମା, ମୁଁ ଆପଣଙ୍କ ଭଳି ଏତେ ମହାନ ନୁହଁ ମା। ମୁଁ ଏ ଝିଅକୁ କେବେ ବି ଆପଣେଇ ନେଇପାରିବିନି। ମୋ ପାଇଁ ଇଏ କେହି ବି ନୁହଁ। ଆ ସାଙ୍ଗରେ କି ଆ ପରିବାର ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।